ଜୟପାଟଣା ବ୍ଲକର ବଡ଼ କର୍ଲାକୋଟ ଗାଁର କୁମ୍ଭକାର୍ ମାନ୍‌କର୍ କୁରାଲ୍ ପଞ୍ଚମୀ ପୂଜା ମହାସମାରୋହ ହେଇଯାଇଛି। ଗଲା ରବିବାର ଦିନ ଭବ୍ୟ କଲଶ ଯାତ୍ରା ନେ ପାଏନ୍ ଆନିକରି ଅଧିବାସ କାମ ମୂଲ ହେଇଥିଲା। ମଣ୍ଡପ ନେ ଲକ୍ଷ୍ମୀନାରାୟଣ, ହର ପାର୍ବତୀ, ବ୍ରହ୍ମା, ଗଣେଶ, ସାବିତ୍ରୀ ଆରୁ ତାଙ୍କର ଆରାଧ୍ୟ ରୁଦ୍ରପାଳ ଆରୁ ରତ୍ନେଶ୍ୱରୀଙ୍କର ମୂର୍ତ୍ତି ସ୍ଥାପିତ କରାଯାଇକରି ପଞ୍ଚୋପଚାର ପୂଜା ବୈଦିକ ମତେ କରାଯାଇଥିଲା। ସବୁଦିନ ଶହ ଶହ ଶ୍ରଦ୍ଧାଳୁ ଦର୍ଶନ ଲାଗି ଆସୁଥିଲେ। ଆଏବା ଶୁକ୍ରବାର ଦିନ ମୂର୍ତ୍ତିମାନଙ୍କର ବିସର୍ଜନ କରାଯିବା। ବଡ଼ କର୍ଲାକୋଟ ଗାଁନେ 42 ବରଷ ଧରିକରି ଇ ପୂଜା ଶ୍ରଦ୍ଧାର ସହିତ ପାଲିତ ହେଇ ଆସୁଥିବାର ସଭାପତି ଭୁବନେଶ୍ୱର ରଣା କହିଛନ୍। ବଲ୍ଲଭ ନାୟକ, ହର ନାୟକ, ଜଗ ନାୟକ, ତୁଲାରାମ ରଣା, ଲକ୍ଷ୍ମଣ ରଣା ବାଗିର ମୁଖିଆମାନେ ଏଥିରେ ସହଯୋଗ କରିଥିଲେ। ସନ୍ଥ ରଣା ଆରୁ ପତ୍ନୀ ସୁଳୟା ରଣା କର୍ତ୍ତା ହିସାବେ ଦାୟିତ୍ୱ ନିର୍ବାହ କରିଥିଲେ। ଗଗନ ବିହାରୀ ପୂଜା କର୍ମ କରିଥିଲେ। ଜୟପାଟଣାନୁ ରାଜେନ୍ଦ୍ର ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ୱାନ୍ ପଶ୍ଚିମ।